ସକାଳ ଟାଇମ୍, ସାଉଦି ଆରବିଆ ମଜରା। ଏମାନେ ସବୁ ବଙ୍ଗାଳୀ ଲୋକ ଏଇ ମଜରାରେ କାମ କରୁଛନ୍ତି। ସାଉଦି ଆରବିଆ ସବଜିର ମଜରା, ବହୁତ ବଡ଼ ଗୋଟାଏ ମଜରା। ସକାଳ ଟାଇମ୍, କୋବିର ସବଜି, ରୁଟି ସାଙ୍ଗରେ କୋବି ସବଜି ବନେଇଥିଲେ, ମୋତେ ଡାକିଲେ, ମୁଁ ଖାଉଥିଲି। ଏଇଟା ଥିଲା ସାଉଦିଆରବ ବଙ୍ଗାଳୀମାନଙ୍କର ମଜରା। ତ ମୁଁ ଆଜି ଯାଉଛି ସେଇ ମଜରା ବୁଲିବା ପାଇଁ, ସବଜି ଆଣିବା ପାଇଁ, ପନିପରିବା ଆଣିବା ପାଇଁ। ସରିଗଲାଣି। ବର୍ତ୍ତମାନ ସାଉଦି ଆରବରେ ଥଣ୍ଡାର ମୌସମ ଆରମ୍ଭ ହେଇଯିବ, ଥଣ୍ଡା ସିଜନ୍ ଆରମ୍ଭ ହେଇଯିବ। ଏଠି ଥଣ୍ଡା ସିଜନରେ ସବଜି ହୁଏ ନାହିଁ। ଏଠି ଗରମ ସିଜନରେ, ଖରା ଦିନରେ ବହୁତ ଭଲ ସବଜି ହୁଏ। ଥଣ୍ଡା ଦିନରେ ବହୁତ ଥଣ୍ଡା, ସେଥିପାଇଁ ସବଜି ଏଠି ହୁଏ ନାହିଁ। ବର୍ତ୍ତମାନ କୋବିର ସିଜନ୍ ଚାଲିଛି। ବହୁତ ବଡ଼ ବଡ଼ କୋବି ମଜରା ଏଠି ହେଉଛି। ମଜରାରେ ବହୁତ କୋବି ଏମାନେ କରନ୍ତି ବଙ୍ଗାଳୀମାନେ। ବହୁତ ବଡ଼ ମଜରା, ଗୋଟାଏ ସାଉଦି ଲୋକର ଏତେ ବଡ଼ ବଡ଼ ମଜରା। ବର୍ତ୍ତମାନ ସିଜିନ୍ କୋବି ସିଜିନ୍ ଚାଲିଛି, କୋବି ବାହାରୁଛି। ମୁଁ ଯାଉଛି ଆଜି କୋବି ଆଣିବା ପାଇଁ, ଫୁଲକୋବି, ବନ୍ଧାକୋବି, ଆହୁରି ବି ଅନେକ ସବଜି ଅଛି, ତା ସାଙ୍ଗରେ ବି ଆଣିବି। କିନ୍ତୁ ଏଇ ମଜରା ଯେଉଁ ବଙ୍ଗାଳୀମାନଙ୍କର ମଜରା, କେତେ ବଡ଼ ମଜରା ଦେଖ। ଏଠି କୋବି ତ ହେଇଗଲାଣି। ଏଇଟା ହେଉଛି ବନ୍ଧାକୋବି। ବନ୍ଧାକୋବି ଆରମ୍ଭ ହେଇଗଲାଣି। ବହୁତ ବଡ଼ ବଡ଼ କୋବି ଏଠି ହୁଏ। କେତେ ବଡ଼ ବଡ଼ କୋବି ଦେଖ। ଗୋଟାଏ କୋବି 5 କିଲୋ, 6 କିଲୋ, 10 କିଲୋ ପର୍ଯ୍ୟନ୍ତ ହୋଇଥାଏ। ଏଠି ମାଟିରେ, ଏଇ ସାଉଦି ମାଟିରେ ସବୁ ପନିପରିବା ବହୁତ ଭଲ ଭାବରେ ହୁଏ, ବହୁତ ବଡ଼ ବଡ଼ ହୁଏ। ଆମର ଇଣ୍ଡିଆରେ ଏତେ ବଡ଼ ବଡ଼ ହୁଏନି, କିନ୍ତୁ ଏଇ ମାଟିରେ ବହୁତ ଭଲ କୋବି, ବାଇଗଣ, ଅନ୍ୟ ଯେକୌଣସି ସବଜି ବହୁତ ଭଲ ଭାବରେ ହୁଏ। ଏଇଟା ଗୋଟେ ବହୁତ ବଡ଼ ମଜରା। ତା ଭିତରେ ଇଏ ଫୁଲକୋବି, ବନ୍ଧାକୋବି ବହୁତ ଏଠି ହେଉଛି। ବର୍ତ୍ତମାନ ସିଜନ୍ ଚାଲିଛି, ଏଠି ତୋଳୁଛନ୍ତି ଏମାନେ। ମୁଁ ଆସିଛି ଆଜି ନେବା ପାଇଁ କୋବି, ଫୁଲକୋବି, ବନ୍ଧାକୋବି ନେଇକି ଯିବି। ଏଇଟା ସେଇ ମଜରା, ଯେଉଁ ମଜରାର ବହୁତ ଭିଡ଼ିଓ ମୁଁ ବନେଇକିରି ଅପଲୋଡ଼ କରିଛି ୟୁଟ୍ୟୁବରେ, ଫେସବୁକ୍ରେ ପୂର୍ବରୁ। ବର୍ତ୍ତମାନ ସେଇ ମଜରାରେ କୋବିର ଟାଇମ୍। କୋବି ଏଠି କେତେ ବଡ଼ ବଡ଼ କୋବି ହେଉଛି ଆଜି ଦେଖିବେ ଆପଣ। କେତେ ବଡ଼ ବଡ଼ ବନ୍ଧାକୋବି, କେତେ ବଡ଼ ବଡ଼ ଫୁଲକୋବି ହେଉଛି ତାହା ଦେଖିବେ। ଏଇଟା ହେଉଛି ମଜରା ଭିତରେ ଘର ଏମିତି ବନେଇ କରି ଏମାନେ ମଜରା କରନ୍ତି। ଏଇ ଘର ଭିତରେ ଆଙ୍ଗେଲରେ ଏଇ ଘର ସବୁ ବନେଇଛନ୍ତି ଏମାନେ। ଆଙ୍ଗେଲରେ ଘର ବନେଇକି ତା ଉପରେ ପଲିଥିନ୍ ଢଙ୍କା ଯାଇଛି। ଗୋଟାଏ ଘରେ ଲକ୍ଷେ ଟଙ୍କା ପାଖାପାଖି ଖର୍ଚ୍ଚ ହୁଏ। ଏଠି ଏତେ ବଡ଼ ମଜରା ଏଇଟା, ଏଠି କମ୍ ସେ କମ୍ 200 ଘର ଏମିତି ହେଇଛି। ତା ଭିତରେ ପନିପରିବା ଚାଷ କରାଯାଏ ଭିତରେ ସେଫ୍ଟିରେ। ଏଠି ସାଉଦି ଆରବରେ ଖାନା ଖାଇବା ପିଇବା ଜିନିଷ ଉପରେ ବହୁତ ଧ୍ୟାନ, ସଫାସୁତୁରା ଉପରେ ବହୁତ ଧ୍ୟାନ ଏମାନେ ଦିଅନ୍ତି। ସେଥିପାଇଁ କେତେ ପଇସା, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ସବଜି ପନିପରିବା ଏମାନେ ଚାଷ କରନ୍ତି। କେତେ ଘର ଆପଣ ଦେଖନ୍ତୁ, ଏଇ ଘର ଭିତରେ ଏଠି ଚାଷ ହେଉଛି। ଯେତେ ଟଙ୍କା ଏମାନେ ଖର୍ଚ୍ଚ କରନ୍ତି, ଏତେ ଟଙ୍କାର ପନିପରିବା ବି ହେଉଥିବ କି ନାହିଁ। କୋବି ଦେଖନ୍ତୁ, ମୁଁ ଗୋଟାଏ କୋବି ନେଉଛି ନିଜେ ବାହାର କରିକି। ଇଏ ମାଟି ତଳୁ ପୁରା ଉପୁଡ଼ିଗଲା, ତାକୁ ମୁଁ ଖୋଲିକିରି ବାହାର କରୁଛି। କେତେ ବଡ଼ କୋବି ଦେଖନ୍ତୁ, ବହୁତ ଓଜନ କୋବିଟା। ଏତେ ବଡ଼ କୋବି ଜଣେ ଖାଇଲେ ଗୋଟେ ମାସ ପର୍ଯ୍ୟନ୍ତ ସବଜି ବନେଇକରି ଖାଇବ। ବହୁତ ବଡ଼। ଏଠି ସବୁ ଅଲଗା ସବଜି ବି ବହୁତ ବଡ଼ ବଡ଼ ହୁଏ। କୋବି ବି ଦେଖନ୍ତୁ, ବନ୍ଧାକୋବି କେତେ ବଡ଼ ହେଇଛି ଏଇଟା ବନ୍ଧାକୋବି। ବହୁତ ଭଲ ମାଟି ଏଇଟା ସାଉଦି ଆରବିଆର ରେଗିସ୍ତାନ ଭିତରେ ଏଇ ମଜରା ସବୁ, ମଜରାର ମାଟି। କୋବି ଦେଖନ୍ତୁ କେତେ ବଡ଼ କୋବି। ଅଲଗା ପରିବା ବି ମୁଁ ନେଉଛି, ଫୁଲକୋବି ବି ଅଛି, ବନ୍ଧାକୋବି, ଫୁଲକୋବି ଦେଖନ୍ତୁ କେତେ ବଡ଼ ଫୁଲକୋବି ବି କେତେ ବଡ଼ ହେଉଛି ଏଇଟା। ଏତେ ବଡ଼ ଫୁଲକୋବି ଏଠି ଫୋପାଡ଼ୁଛି ସେ ବଙ୍ଗାଳୀ। ବଙ୍ଗାଳୀ ଫୋପାଡ଼ିଛି ଏସବୁ କୋବି। ଏଠି କେହି ଖାଉନାହାନ୍ତି, ପସନ୍ଦ କରୁନାହାନ୍ତି ଏତେ ବଡ଼ ବଡ଼ କୋବିକୁ। ବହୁତ ବଡ଼ ବଡ଼ କୋବି ହେଉଛି। ଏଇଟା ଗୋଟେ ଦେଖନ୍ତୁ କେତେ ବଡ଼ କୋବି, କେତେ ବଡ଼ ଫୁଲକୋବି ଏଇଟା ହେଇଛି। ବର୍ତ୍ତମାନ ଏସବୁ ଟାଇମ୍ ହେଇଗଲାଣି ବାହାରିବାର।
ଏଠି ବଡ଼ ବଡ଼ କୋବିକୁ ମାନେ ପସନ୍ଦ କରୁନାହାନ୍ତି। ଏତେ ବଡ଼ ବଡ଼ କୋବି ବାହାରେ ବଙ୍ଗାଳୀ ଫୋପାଡ଼ୁଛି। ମୁଁ ଦେଖିକି ତାକୁ ପଚାରିଲି, ଏମିତି ଏଇଟା କ'ଣ ଖରାପ ନା କ'ଣ? ସେ କହିଲା ଏଠି ଏଇ କୋବି ଚାଲୁନି, ଛୋଟ ଛୋଟ କୋବି ଏମାନେ ପସନ୍ଦ କରନ୍ତି, ଚାଲୁଛି। ଏତେ ବଡ଼ ବଡ଼ କୋବି ଏଠି ଚାଲେନି। ସେଥିପାଇଁ ସିଏ ଦୁଇଟା ତିନିଟା କୋବି ଛିଡ଼େଇ କରି ବାହାରେ ଫୋପାଡ଼ିଛି। ଏଇଟା ସବୁ ମାଟିରେ ମିଶିବ, ଏଠି କେହି ନାହାନ୍ତି ଖାଇବା ପାଇଁ। ବହୁତ ବଡ଼ ବଡ଼ ହେଉଛି। କେତେ ବଡ଼ ଫୁଲକୋବି ଦେଖନ୍ତୁ, ବନ୍ଧାକୋବି ତ ଦେଖିଲେ, କେତେ ବଡ଼ ଫୁଲକୋବି ବି ହେଉଛି ଏଠି। ଏଇ ଫୁଲକୋବି ବଡ଼ ବଡ଼ ଫୁଲକୋବିକୁ ଚାଲୁନି ମାର୍କେଟରେ, ସେଥିପାଇଁ ସିଏ ଫୋପାଡ଼ିଥିଲା। ବହୁତ ବଡ଼ ମଜରା ଗୋଟେ, ଏତେ ବଡ଼ ମଜରା ଗୋଟାଏ ଲୋକର ମଜରା। ଏଇ ମଜରାରେ ବଙ୍ଗାଳୀ ଲୋକମାନେ ଆସିକି କାମ କରୁଛନ୍ତି। ବଙ୍ଗାଳୀ ମାନେ ବାଂଲାଦେଶୀ ବଙ୍ଗାଳୀ, କୋଲକାତା ବଙ୍ଗାଳୀ ନୁହେଁ, ଏମାନେ ସବୁ ବାଂଲାଦେଶରୁ ଆସିଛନ୍ତି ବଙ୍ଗାଳୀ। ମଜରାରେ ବେଶୀ ବଙ୍ଗାଳୀ ଏଠି କାମ କରନ୍ତି ମଜରା ଭିତରେ। ଆଉ କେତେ ସେଇ ଘର ଭିତରେ ବି ଅଲଗା ସବଜି ସବୁ ହେଇଛି। କୋବି ଦେଖନ୍ତୁ, କୋବି ଫୋପାଡ଼ିଛି, ଦୁଇଟା କୋବି ଏଠି ଫୋପାଡ଼ିଛି। ଏ କୋବି ଏଠି ଚାଲୁନି। କେତେ କୋବି ହେଇଛି। ଏଇଟା ବନ୍ଧାକୋବି, ବହୁତ ବଡ଼ ବଡ଼ କୋବି ହେଇଛି। କୋବିର ଟାଇମ୍ ହେଇଗଲାଣି, 15 ଦିନ ମାସେ ଭିତରେ ଏଇ କୋବି ସବୁ ସରିଯିବ। ଥଣ୍ଡା ଯେତେ ଅଧିକା ଆରମ୍ଭ ହେବ, ଏଇ ପନିପରିବା ସବୁ ନଷ୍ଟ ହେଇଯିବ। ଏଠି ଖରା ଦିନରେ ଭଲ ପନିପରିବା ହୁଏ, ଶୀତ ଦିନରେ ହୁଏନି। ବହୁତ ବଡ଼ ମଜରା। ସାଉଦି ଆରବରେ ଏମିତି ପରିବା ମଜରା ହେଇଥାଏ। ପନିପରିବା ଏତେ ପରିମାଣରେ ଏଠି ହୁଏ, ଯାହା ସେମାନେ ବିକ୍ରି କରନ୍ତି, ବାକି ଅନ୍ୟ ସବୁ ମାଟିରେ ମିଶେ। ଏଠି ଖାଇବାକୁ କେହି ବି ନାହାନ୍ତି। ଏତେ ବଡ଼ ବଡ଼ ହେଉଛି, ଏତେ ପରିମାଣର ହେଉଛି, କିନ୍ତୁ ଲୋକ ନାହାନ୍ତି ଏଠି ଖାଇବାକୁ। ଦେଖନ୍ତୁ, ଏଇଟା ଗୋଟାଏ ପୁଣି କେତେ ବଡ଼ କୋବି ହେଇଛି, ବନ୍ଧାକୋବି, ବହୁତ ବଡ଼ ବନ୍ଧାକୋବି। ଟାଇମ୍ ହେଇଗଲାଣି, ତେଣୁ ବହୁତ ଓଜନ ଅଛି କୋବିଟା। ଏ କୋବିକୁ ଧରିକି ମୋର ହାତ ଥକିଗଲାଣି, ହାତ କ'ଣ ହେଇଗଲାଣି। ଏତେ ଓଜନ କୋବିଟା, କମ୍ ସେ କମ୍ 10 କିଲୋ ପାଖାପାଖି ହେବ ଏଇ କୋବିଟା। ଗୋଟେ କୋବି ମୁଁ ନେଇକି ଯାଉଛି, ଗୋଟେ କୋବି ବହୁତ କାଫି। ଫୁଲକୋବି ବି ନେଉଛି। ତ ଏଇଟା ହେଉଛି ମଜରା ଭିତରର ବାହାର ଏରିଆ, ରାସ୍ତା ଏରିଆ। ମଜରା ବାହାରେ ଏଇଟା ହେଉଛି ରାସ୍ତା। ମଜରା ଏରିଆ ଭିତରେ ବହୁତ ସୁନ୍ଦର ଭାବରେ ରାସ୍ତା ବି ଏମାନେ ବନେଇଛନ୍ତି ଏଠି। ସାଉଦି ଆରବର ବଲଦିଆ କମ୍ପାନୀ ମାନେ ମ୍ୟୁନିସିପାଲିଟି କମ୍ପାନୀ ମଜରା ଭିତରେ ବହୁତ ଭଲ ସୁନ୍ଦର ରାସ୍ତା ବନେଇଛନ୍ତି। ଏଇଟା ହେଉଛି ମଜରାର ବାହାର ଏରିଆ। ସେ ପଲିଥିନରେ ବି ମୁଁ ଆଣିଛି ଫୁଲକୋବି, ବାଇଗଣ, କଞ୍ଚା ଲଙ୍କା ଏସବୁ ଆଣିଛି। କେତେ ସୁନ୍ଦର ଏରିଆ, ମଜରା ଏରିଆ ସାଉଦି ଆରବିଆର। ଏଇଟା ହେଉଛି ମଜରା ଏରିଆ, ଫାର୍ମିଂ ଏରିଆ। ଏଠି ବହୁତ ବଡ଼ ବଡ଼ ଏରିଆରେ ଗୋଟାଏ ଗୋଟାଏ ଲୋକର ମଜରା। ପ୍ରାୟ ମଜରାରେ ଏଠି ବଙ୍ଗାଳୀ ଲୋକମାନେ କାମ କରନ୍ତି। ରାସ୍ତା କାମ ଚାଲିଛି, ଚଉଡ଼ା ବି ରାସ୍ତା ହେଉଛି, ଇଲେକ୍ଟ୍ରିକ୍ ବି ସୁବିଧା ଏଠି କରାଯାଇଛି। ସବୁ ପ୍ରକାର ସୁବିଧା ଏଠି କରାଯାଇଛି ମଜରା ପାଇଁ ସାଉଦି ଆରବିଆରେ। ବହୁତ ଭଲ ଏରିଆ, ଭଲ ଲୋକେସନ୍ ଏଠି। କେତେ ବଡ଼ କୋବି ଗାଡ଼ିରେ ମୁଁ ଲୋଡ଼୍ କରିଛି, ନେଇକି ଯିବି ବର୍ତ୍ତମାନ। ଏଠି ମୁଁ ଆସେ ଏମିତି ପ୍ରାୟ ମାସକୁ ଥରେ ଦୁଇଥର ଆସେ ସବଜି ନେବା ପାଇଁ। ଫ୍ରିରେ ସବଜି ନେଇକି ଯାଏ। ଏ ବଙ୍ଗାଳୀମାନଙ୍କ ସହିତ ମୁଁ ଦୋସ୍ତି କରିଛି।